ରୋଗୀ ସେବାରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଏ କୌଣସି ରୂପାନ୍ତ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ଖୋଦ୍ ହଜାର ବର୍ଷର ଐତିହାସିକ ସହର କଟକ, ଯାହାର ମାନ୍ୟତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଏମ୍ସ ପ୍ଲସ୍ ହସ୍ପିଟାଲ ଯୋଜନା କରିଛନ୍ତି। ମାତ୍ର ରୋଗୀ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ସେଇ କଟକ ସହରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆସନ୍ତୁ ନଜର ପକାଇବା।
ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ତେଲେଙ୍ଗା ବଜାର।
କଟକ ତେଲେଙ୍ଗା ବଜାର।
ଆଜ୍ଞା।
କ'ଣ ଆପଣଙ୍କ ନାଁ?
ଆଜ୍ଞା।
ନାଁ କ'ଣ ଆପଣଙ୍କ?
ରବି ସେନାପତି।
କୁଆଡ଼େ ଆସିଛନ୍ତି?
ଆଖି ଅପରେସନ୍ କରିବା ପାଇଁ ମୋ ସ୍ତ୍ରୀର।
କେତେବେଳୁ ଆସିଛନ୍ତି?
ଏ 10ଟା 10-15 ହେବ।
ଆଚ୍ଛା, ଏବେ କେତେ ସମୟ ହେଇଗଲାଣି?
ତ ଆସିଲା ବେଳକୁ ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
ଆଚ୍ଛା, କ'ଣ କହୁଛନ୍ତି?
ଭିତରକୁ ଛାଡ଼ୁନାହାନ୍ତି, ଆମେ କ'ଣ ଜାଣିବା ଆଜ୍ଞା।
ଆଚ୍ଛା, ଚପଲକୁ ନେଇକି ଗୋଟେ କ'ଣ ସମସ୍ୟା ହେଇଛି, କ'ଣ ହେଇଛି?
ଆଜ୍ଞା।
ଚପଲକୁ ନେଇକି।
ଚପଲ କ'ଣ ଏପଟ ସେପଟ, ଏପଟ ରଖିଲେ ଏପଟକୁ ଆଣ, ଏପଟକୁ ଆଣିଲେ ଏପଟକୁ ଆଣ, ଏଇଆ କହୁଛନ୍ତି।
ଡକ୍ଟର ଏପର୍ଯ୍ୟନ୍ତ ଦେଖିନାହାନ୍ତି ଆପଣଙ୍କୁ?
ନା।
କ'ଣ ପାଇଁ ଲେଟ୍ ହେଉଛି, କ'ଣ ହେଉଛି?
ଏଇଟା ଭିତରେ ଆଜ୍ଞା, ଆମେ କ'ଣ ଜାଣିବୁ ଭିତରେ କ'ଣ ହେଉଛି?
କିଛି ପଚାରୁନାହାନ୍ତି?
କିଛି ଉତ୍ତର ଦେଉନାହାନ୍ତି ପଚାରିଲେ?
ଗେଟ୍ ତ ଆମକୁ ଭିତରକୁ ଛାଡ଼ୁନାହାନ୍ତି, ଆମେ କ'ଣ ଜାଣିବା?
କ'ଣ ହେଇଥିଲା ସିଟି ହସ୍ପିଟାଲ ଆଜି ଆପଣ ଜଣେ ସମ୍ପର୍କୀୟଙ୍କୁ ନେଇକି ଯାଇଥିଲେ, କ'ଣ?
ସମ୍ପର୍କୀୟ ନୁହଁ, ସେ ହେଉଛି ମୋ ସାନ ଜୋଇଁ। ମୁଁ ତାକୁ ନେଇକି ଗଲି, ହଠାତ୍ ଗୋଟେ ପେଟ ଫେଟ ମାରିଲା ଜୋରରେ ଏକଦମ ତାର। ମୁଁ ତାକୁ ନେଇକି ଗଲି, ତା ମାଆ ବି ଯାଇଥିଲେ ସାଙ୍ଗରେ, ମୋ ଝିଅ ବି ଯାଇଥିଲା। ମୁଁ ତାକୁ ନେଇକି ଗଲି, ଟିକେଟଟା କଲି, ଟିକେଟ୍ ନେଇକି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ଆଇଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି କ'ଣ ଏତେ ସିରିୟସ୍ ଅଛି, ଟିକେ ଦେଖନ୍ତୁ। ସେ ଗଲେ ଦେଖିବା ପାଇଁ, କହିଲେ ଚାରିଆଡ଼େ ହାତ ମାରିଦେଲେ, କହିଲେ ୟାଙ୍କର ECG କରିବାକୁ ପଡ଼ିବ, ମୋତେ କାହିଁ ଲାଗୁଛି ସେ ହାର୍ଟ। ମୁଁ କହିଲି ଆଜ୍ଞା, ଏଡ଼େ ବଡ଼ କଥା କେମିତି କହୁଛନ୍ତି, ହାର୍ଟ? ନା, ନାଇଁ ନାଇଁ ନାଇଁ, ସେ ଏଡ଼େ ବଡ଼ ବେମାରୀ ଏଠି କ'ଣ ହେଇପାରିବ? ଏଠି ଆମର ECG ନାହିଁ, କିଛି ନାହିଁ। ମୁଁ କହିଲି ତାହେଲେ ରେଫର୍ କରିଦିଅନ୍ତୁ। ମୁଁ ସେଠୁ ରେଫର୍ କରିକି ନେଇକି ଆଇଲି ବଡ଼ ମେଡ଼ିକାଲ। ତାକୁ ଯଦି ବେଶୀ ଇଏ ହେଲା, ମୁଁ ଏଠି କେଶରପୁରରେ ସାଇ ଏଥିରେ ନେଇକି ଆସିକି ତାକୁ ପକେଇଛି, ତାର ଟ୍ରିଟମେଣ୍ଟଟା ଚାଲିଛି।
ଏଠି ଡକ୍ଟର କ'ଣ କହିଛନ୍ତି?
ବର୍ତ୍ତମାନ ତ ଭିତରେ ଅଛନ୍ତି, ଆମକୁ ଛାଡ଼ି ନାହାନ୍ତି ଭିତରକୁ। ସେ ନେଇକି ଯାଇଛନ୍ତି, ଅତି ସିରିୟସ୍ ପେସେଣ୍ଟ। ମୋ କହିବା କଥା, ସିଟି ହସ୍ପିଟାଲରେ କେଉଁ ଭଳିଆ ଡକ୍ଟର ରହୁଛନ୍ତି ଯେ ସେ ବେମାରୀଠୁ ହଠାତ୍ ଜାଣିପାରୁନାହାନ୍ତି। ମୁଁ କହୁଛି ଗୋଟେ କିଛି ପେନ୍ କିଲର ଦେଇଦିଅନ୍ତୁ, ଗୋଟେ ହେଇଯିବ, ତାର ପେନ୍ଟା କମିଯିବ, କମ୍ ସେ କମ୍ ନର୍ମାଲ୍ ହେଇଯିବ। ନାଇଁ, ଆମେ କିଛି କରିପାରିବୁନି, ଆପଣ ଡାଇରେକ୍ଟ ନେଇଯାଆନ୍ତୁ। ସେ ଏତେ ବ୍ୟସ୍ତ ହେଲା, ଲାଷ୍ଟ ଆମେ ଆଣିକି ଏଇଠି କେଶରପୁରରେ ତାକୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ଫେରୁଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ମୁଁ ତ ଫେରିଛି, ମୁଁ ଗୋଟେ ପୁରା ମାନେ କହିବି ଯେ ମୁଁ ନିଜେ ଫେରିଛି, ମାନେ ଆଉ କେତେ ଫେରୁଥିବେ ଭଗବାନ ଜାଣନ୍ତି। ମୁଁ
ଠିକ୍ ସେବା ମିଳୁଛି ଲୋକଙ୍କୁ?
ନାଇଁ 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 ନାଇଁ, ସେ ମୁଁ ଭାବୁଛି ତାଙ୍କର ସାର୍ଟିଫିକେଟ୍ ନାହିଁ। ଯେଉଁ ଡକ୍ଟର ଗୁଡ଼ା ବସୁଛନ୍ତି ତାଙ୍କୁ ନର୍ମାଲି ଆଣିକି ବସେଇ ଦେଇଛନ୍ତି। ସେଟା କ'ଣ କୁହନ୍ତି, ଏଇ ଯେଉଁ ଇଞ୍ଜେକ୍ସନ୍ କମ୍ପାଉଣ୍ଡରକୁ ଆଣିକି ବସେଇ ଦେଇଛନ୍ତି।
କାମ ଚଳେଇବା।
ସେ କାମ ଚଳେଇବା ପାଇଁ। ହଁ, ଡକ୍ଟର ନାହାନ୍ତି ସେଠି। ଆମେ କରିକି ଗଲୁ, ଫେରିକି ଆଇଲୁ। ଆଉ କ'ଣ, ଭାରି ମନ ଖରାପ। ଏମିତିଆ ଯଦି ସିଟି ହସ୍ପିଟାଲ ଗୋଟେ ଏଇଭଳିଆ ଥବ, ତାହେଲେ ଆମେ ଆଉ ଠିକ୍।
ଏଠି ସିକ୍ୟୁରିଟି ଗାର୍ଡ ଦାଦାଗିରି କରୁଛନ୍ତି, ରୋଗୀଙ୍କୁ ହଇରାଣ ହରକତ କରୁଛନ୍ତି। ଏପରିକି ସାମ୍ବାଦିକ ମଧ୍ୟ ବାଦ ପଡ଼ିନାହାନ୍ତି। ଗାଡ଼ି ରଖିବା, ଚପଲ ରଖିବା ଏବଂ ଠିଆ ହେବାରେ ମଧ୍ୟ ବାଧା ଦେଉଛନ୍ତି ଗାର୍ଡମାନେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏମାନେ ଏତେ ହଇରାଣ ଲୋକଙ୍କୁ କାହିଁକି ଓ କାହା ସ୍ୱାର୍ଥରେ ସରକାର ଏଭଳି ବଡ଼ବାଦ ଯୋଜନା ପ୍ରସ୍ତୁତ କରିଥିଲା ବେଳେ କାହା ସ୍ୱାର୍ଥରେ ସାଧାରଣ ଲୋକଙ୍କୁ ଚିକିତ୍ସାଳୟରେ ନିୟୋଜିତ ସୁରକ୍ଷାକର୍ମୀ ଦୁର୍ବ୍ୟବହାର କରୁଛନ୍ତି, ଯେଉଁଥିରୁ ସାମ୍ବାଦିକ ମଧ୍ୟ ବାଦ ପଡୁନାହାନ୍ତି। ଏବେ ପ୍ରଶ୍ନ ହେଉଛି, କେଉଁ ଦୋଷ ତ୍ରୁଟିକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ସୁରକ୍ଷାକର୍ମୀଙ୍କ ଲୋକଙ୍କ ପ୍ରତି ଏଭଳି ବ୍ୟବହାର? ଅନ୍ୟପଟେ କାର୍ଯ୍ୟରତ ସୁରକ୍ଷାକର୍ମୀ ବାସ୍ତବରେ ସୁରକ୍ଷାକର୍ମୀ ଅବା ଆଉ କିଛି, ତାହା ମଧ୍ୟ ପ୍ରଶ୍ନବାଚୀ। କାରଣ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ରହୁଛନ୍ତି, ସେମାନଙ୍କ ପାଖରେ ସଂସ୍ଥାର ପରିଚୟ ପତ୍ର ରହୁନାହିଁ। ରାଜ୍ୟ ସରକାର ଗରିବ ଗୁରୁବାଙ୍କ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ ଦେଇ ଏତେ ବଡ଼ ଯୋଜନା ପ୍ରସ୍ତୁତ କରିଥିଲା ବେଳେ ସାଧାରଣ ଲୋକ ଏହି ଯୋଜନାରେ କେତେ ଉପକୃତ ଏବଂ କେତେ ସୁରକ୍ଷିତ, ତାହା ଏବେ ସର୍ବସାଧାରଣରେ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ଏଭଳି ଯୋଜନା ଏବଂ ଚିକିତ୍ସାଳୟରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ଏଭଳି ମାନସିକତାକୁ ନେଇ ବର୍ତ୍ତମାନ ବିରୋଧୀ ମଧ୍ୟ ରାଜ୍ୟ ସରକାରଙ୍କ ଯୋଜନାକୁ ଭେଳିକି ବୋଲି ସମାଲୋଚନା କଲେଣି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ବର୍ତ୍ତମାନ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, କଟକ ସିଟି ହସ୍ପିଟାଲ, ସେ ସୁସ୍ଥ ଅବସ୍ଥାରେ ଅଛି ନା ଆପଣଙ୍କୁ ଲାଗୁଛି ଯେ ଚିକିତ୍ସାଳୟଟା ନିଜେ ଚିକିତ୍ସା ପାଇଁ ଚିତ୍କାର କରୁଛି?
ଦେଖନ୍ତୁ, କୌଣସି ସ୍ପେସିଆଲ ଡକ୍ଟର ଏଠାରେ ନାହାନ୍ତି। ରୋଗୀ ବାହାରେ ବସିଛନ୍ତି। I hospital ଯାଆନ୍ତୁ, ଦେଖିବେ 2 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଜଣେ ଅଧେ ଡାକ୍ତର ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ ବାଧା ଦେଉଛନ୍ତି। ଲୋକମାନେ ଫେରିକିରି ପଳେଇଲେଣି ବିରକ୍ତ ହେଇକିରି ଲାଇନ୍ ଲଗେଇକିରି। ଦିନ 11ଟା 12ଟା ବେଳୁ ଡାକ୍ତର ଗାୟବ। ମୋ ମତରେ ଆଗରୁ ଯେମିତି ଥିଲା, ଡାକ୍ତରମାନଙ୍କୁ ପ୍ରାଇଭେଟ୍ ଚିକିତ୍ସା କରିବା ପାଇଁ ଅନୁମତି ଦିଆଯାଉନଥିଲା, ବର୍ତ୍ତମାନ ସେଇଭଳି କରିବା ଉଚିତ। କାରଣ ଅଧିକାଂଶ ଡାକ୍ତର ସରକାରୀ ପଇସା ନେଇ ସେ ପ୍ରାଇଭେଟରେ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଦେଖିବେ, ଅଧିକାଂଶ ନର୍ସିଂହୋମରେ, ପ୍ରାଇଭେଟ୍ ନର୍ସିଂହୋମରେ ସେମାନେ କାର୍ଯ୍ୟରତ ଥିବେ। ଏ ଅସୁବିଧା ନିରନ୍ତର ଚାଲିଛି। ବିଏସ୍କେୱାଇ ଯୋଜନା, ଯଦି ଡାକ୍ତରଖାନା ବଢ଼ିଆ ହେଇଥାନ୍ତା, କେହି ବିଏସ୍କେୱାଇ ଯୋଜନାକୁ ଯାଇନଥାନ୍ତେ। ଆଉ ସେଥିରେ ମଧ୍ୟ ମହାଦୁର୍ନୀତି ଚାଲିଛି। ପ୍ରାଇଭେଟ୍ ନର୍ସିଂହୋମକୁ ପୋଷିବା ପାଇଁ ରାଜ୍ୟ ସରକାରଙ୍କର ବିଏସ୍କେୱାଇ ଯୋଜନା କେବଳ ପ୍ରାଇଭେଟ୍ ନର୍ସିଂହୋମ ଯୋଜିବା ପାଇଁ। କାହାର କ'ଣ ଛୋଟିଆ ମୋଟିଆ ହେଇଛି, ମିଛରେ ଦୁର୍ନୀତି କରି ଲୋକଙ୍କୁ ପଇସା ଦେଇକରି ବି ସେ ଯୋଜନା ଅନ୍ତର୍ଗତରେ ଲୋକଙ୍କୁ ଡାକିକିରି ଆଣିକିରି ଯୋଜନା ନର୍ସିଂହୋମରେ ଚିକିତ୍ସା କରାଉଛନ୍ତି। ଆଉ ସରକାରୀ ଡାକ୍ତରଖାନା ଦେଖନ୍ତୁ, ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଯେଉଁଭଳି ସୁବିଧା ରହିବା କଥା, ଆପରେଟସ୍ ରହିବା କଥା, ଯେଉଁଭଳି ପ୍ରତିଶ୍ରୁତି ସରକାର ଦେଉଛନ୍ତି, କିଛି ନାହିଁ। ନାହିଁ ନାହିଁରେ ଚାଲିଛି ସରକାରୀ ଡାକ୍ତରଖାନା।
ଲାଗୁନି ଆପଣଙ୍କୁ ଚିକିତ୍ସାଳୟଟା ନିଜେ ରୋଗାକ୍ରାନ୍ତ ହୋଇପଡ଼ୁଛି ବୋଲି? ଏତେ ସବୁ ଯୋଜନା ପରେ ବି ଚିକିତ୍ସାଳୟ ରୋଗାକ୍ରାନ୍ତ।
କୋଟି କୋଟି ଟଙ୍କା ସରକାରଙ୍କୁ କୁହାଯାଇଥିଲା। ରୋଟି, କପଡ଼ା, ମକାନ ସାଙ୍ଗରେ ଶିକ୍ଷା ଆଉ ଚିକିତ୍ସା, ଇଏ ପାଞ୍ଚଟି ମୌଳିକ ସୁବିଧା ସାଧାରଣ ଲୋକଙ୍କୁ ଯୋଗାଇବା ହେଉଛି ସରକାରଙ୍କ ଦାୟିତ୍ୱ। ଚିକିତ୍ସା ଆଉ ଏଜୁକେସନ୍ ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ଫ୍ରି ସରକାରୀ ସ୍ତରରେ ନ ହେବା ଯାଏ ଏ ଦୁର୍ନୀତି ଚାଲିବ। ବର୍ତ୍ତମାନ ସୁଦ୍ଧା ଫ୍ରି କରିଛନ୍ତି ଯଦିଓ ଚିକିତ୍ସା, କିନ୍ତୁ ବିଏସ୍କେୱାଇ ଯୋଜନା କାହିଁକି କରିଛନ୍ତି, ଏ ଉତ୍ତର ଦେବାକୁ ପଡ଼ିବ। ଜାଣି ଶୁଣିକିରି ଦୁର୍ନୀତି କରୁଛନ୍ତି ସରକାର। ସରକାରୀ ଡାକ୍ତରଖାନାରେ କୌଣସି ପ୍ରକାର ଅତ୍ୟାଧୁନିକ ସାଜ ସରଞ୍ଜାମ ନାହିଁ, ଅତ୍ୟାଧୁନିକ ମେସିନ୍ ନାହିଁ, ଯେଉଁ କାରଣରୁ ଲୋକମାନେ ଏଠି ହତାଶ ହେଇ ଫେରୁଛନ୍ତି। ସାଧାରଣ ରୋଗ, ସାଧାରଣ ଜ୍ୱର ଛିଙ୍କ ପାଇଁ କେବଳ ଏଠିକି ଆସୁଛନ୍ତି। ସେ ବି ସାଧାରଣ ଔଷଧ ନେଇକରି ବ୍ଲଡ଼ ପ୍ରେସର ମାପିକି ଯାଉଛନ୍ତି। ଆଉ କିଛି ବ୍ୟବସ୍ଥା ଏଠି ନାହିଁ।
ଆପଣ ନିଜେ ଆଜି ଆସିଥିଲେ ଏଠିକି ବ୍ଲଡ଼ ପ୍ରେସର ମାପିବା ପାଇଁ, କେତେ ସମୟ ଆପଣଙ୍କୁ ଲାଗିଲା ଆଉ କ'ଣ କ'ଣ?
ଅଧଘଣ୍ଟେ ଲାଗିଲା। ସେ କହିଲେ ଡାକ୍ତର ପଳେଇଲେଣି। ଯାଇକିରି କାଜୁଆଲିଟିରେ ମୁଁ ଜବରଦସ୍ତି କରେଇଲି। କରେଇଲା ପରେ ଆସିଲି। ଅଧଘଣ୍ଟେ ଲାଗିଗଲା ମୋତେ। ଲୋକ ନାହାନ୍ତି।
ଅଧିକା ଡକ୍ଟର ଅଛନ୍ତି।
ପୂର୍ଣ୍ଣ ଭୁଲ। ସରକାର ଆକୁ ନିଜେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା ବିଭାଗୀୟ ଡାକ୍ତରଖାନାର ଯେଉଁମାନେ ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ସେମାନେ ବାରମ୍ବାର ଗସ୍ତ କରି ବୁଲିବା କଥା। ସେଇ କାରଣରୁ ଆମେ ବି ଆସିଥିଲୁ ଗସ୍ତ କରିବାକୁ। ସୌଭାଗ୍ୟବଶତଃ ଆପଣମାନେ ବି ଆସିଥିଲେ। ମୁଁ ଆଜି ଯାହା ଦେଖିଲି ଅବସ୍ଥା, ଆଉ ଲୋକମାନେ ଛାଡ଼ିକିରି ପଳାଉଛନ୍ତି। ଏଠି ପ୍ରବଳ ଭିଡ଼ ହୁଏ ଡାକ୍ତରଖାନାରେ। ଏବେ ସେ ଭିଡ଼ ମନ ଦୁଃଖରେ ପଳାଉଛନ୍ତି। ଅଧିକାଂଶ ଜିନିଷ ଏଠି ବ୍ୟବସ୍ଥା ନାହିଁ, ଡାକ୍ତର ହିଁ ନାହାନ୍ତି। ଅଧିକାଂଶ ରୁମ୍ ଚାଲନ୍ତୁ ଦେଖିବେ, ତାଲା ପଡ଼ିଛି। ଗୋଟେ ମୁଖ୍ୟ ଚିକିତ୍ସାଳୟ ସରକାରୀ ଡାକ୍ତରଖାନା, ଇଏ କହିବେ 12ଟା ବେଳକୁ ବନ୍ଦ।
ସାର୍, ଗୋଟେ ଜିନିଷ ଆପଣଙ୍କ ପଛରେ ଦେଖନ୍ତୁ, ବର୍ତ୍ତମାନ ଏଠି ମିଡ଼ିଆ ପହଞ୍ଚିଛି, ମୁଖ୍ୟ ତାଲା ଫାଟକରେ ତାଲା ପଡ଼ିଲାଣି। ଏହାର କ'ଣ କାରଣ ଆପଣଙ୍କୁ ଲାଗୁଛି?
କହିଲି ପରା, 12ଟା ବେଳକୁ ବନ୍ଦ।
ଗରିବ ଗୁରୁବାଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ମାଳମାଳ ଡାକ୍ତର, ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସହ ସ୍ୱାସ୍ଥ୍ୟ ମିତ୍ର ସୁରକ୍ଷା ମଧ୍ୟ ନିୟୋଜିତ, ଯେଉଁଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଏହାପରେ ମଧ୍ୟ ହତାଶ ଓ ନିରାଶ ହୋଇ ଫେରୁଛନ୍ତି ରୋଗୀ। ଗୋଟିଏ ପଟେ ବିରୋଧୀ ଏହାକୁ ପ୍ରହସନ କହୁଥିଲା ବେଳେ ଆଗକୁ ରହିଛି ସାଧାରଣ ନିର୍ବାଚନ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।